ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସଂସାରରେ ଯଦି କିଛି ନିମ୍ନ ସ୍ତରର ଯୋନି ରହିଛି, ତାହା ହେଉଛି ପିଶାଚ ଯୋନି। ଏହି ଯୋନିରେ ରହୁଥିବା ପ୍ରାଣୀ ଅତ୍ୟନ୍ତ ହିଁ କଷ୍ଟରେ ରୁହନ୍ତି। ତା ମନ ଭିତରେ ସମସ୍ତ ପ୍ରକାରର ମାନବୀୟ ଇଚ୍ଛା ତ ରହିଥାଏ, କିନ୍ତୁ ସେ କେବେ ମଧ୍ୟ ସେହି ଇଚ୍ଛାରୁ ମୁକ୍ତ ହୋଇପାରେ ନାହିଁ। ପାପୀ ତ ସବୁବେଳେ ନିଜର ମୁକ୍ତି ପାଇଁ ଏଠାରେ ସେଠାରେ ବୁଲୁଥାଏ। ଏମିତିରେ ଗରୁଡ଼ ପୁରାଣର ଏକ ଗଳ୍ପ ଆମକୁ ଏହି ସନ୍ଦର୍ଭରେ ବିସ୍ତୃତ ଜ୍ଞାନ ପ୍ରଦାନ କରିଅଛି। ଏହା ଆମକୁ କହିଅଛି କି କିପରି ଭାବରେ କେଉଁ ମନୁଷ୍ୟର ମୃତ୍ୟୁ ପରେ ମଧ୍ୟ ପ୍ରେତ ବନିଥାଏ, ଆଉ ପୁଣି ତାକୁ କ'ଣ କ'ଣ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଏହା ଉଠୁଛି କି ପ୍ରକୃତରେ କେହି କେମିତି ନିଜକୁ ଏହି ପ୍ରେତ ହେବାରୁ ରକ୍ଷା କରିପାରିବ କି, ଅଥବା ପ୍ରେତ ପୀଡ଼ାରୁ ରକ୍ଷା ପାଇପାରିବ କି? ଏମିତିରେ ଏହି ପ୍ରଶ୍ନ ଥରେ ମହାରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ। ସେତେବେଳେ ସେମାନେ ଏହି ସନ୍ଦର୍ଭରେ ଏକ ରୋଚକ କଥା ଶୁଣାଇଥିଲେ। ଆସନ୍ତୁ, ବିସ୍ତାର ଭାବରେ ପ୍ରକାଶ ପାଇଥିବା ସେହି କଥା ଉପରେ ଆମେ ଆଲୋଚନା କରିବା। ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ଭଗବାନ, ଏବେ ଆପଣ କୃପା କରିକି ମୋତେ ପିଶାଚ ଯୋନିରୁ ମୁକ୍ତି ପାଇବାର ଉପାୟ କୁହନ୍ତୁ। ଏହା ଉପରେ ଶ୍ରୀକୃଷ୍ଣ କହିଲେ, ରାଜନ, ପ୍ରାଚୀନ କାଳର କଥା ଅଟେ। ଥରେ ସୂର୍ଯ୍ୟଲୋକର ନନ୍ଦନକାନନରେ ଏକ ଉତ୍ସବ ଚାଲୁଥିଲା, ଆଉ ସେହି ସମୟରେ ସେଠାରେ ପୁଷ୍ପାବତୀ ନାମକ ଜଣେ ଗନ୍ଧର୍ବ କନ୍ୟା ନୃତ୍ୟ କରୁଥିଲେ। ସେତେବେଳେ ହଠାତ୍ ତାର ଦୃଷ୍ଟି ଗନ୍ଧର୍ବ ମାଲ୍ୟବାନଙ୍କ ଉପରେ ପଡ଼ିଲା, ଆଉ ସେ ମନେ ମନେ ତା ଉପରେ ମୋହିତ ହେଇଉଠିଲେ। ତାକୁ ଲୋକ ଲଜ୍ଜାର କୌଣସି ଭୟ ରହିଲା ନାହିଁ। ସେ ନିଜର ବୁଦ୍ଧି ବିଚାର ହରାଇକି ମାଲ୍ୟବାନଙ୍କ ପାଇଁ ଖୁସିରେ ନୃତ୍ୟ କରିବାକୁ ଲାଗିଲା। ଏହାଦ୍ୱାରା ମାଲ୍ୟବାନ ମଧ୍ୟ ଗନ୍ଧର୍ବ କନ୍ୟାର ରଙ୍ଗ ଢଙ୍ଗରେ ବୁଡ଼ିଗଲା। କିନ୍ତୁ ସେ ଦୁଇ ଜଣଙ୍କର ଏହି ପ୍ରକୃତି ଦେଖି ଦେବରାଜ ଇନ୍ଦ୍ର କ୍ରୋଧିତ ହୋଇଗଲେ। ସେ ଏହି ଦୁଇ ଜଣଙ୍କୁ ଅଭିଶାପ ଦେଲେ କି ସ୍ୱର୍ଗାଲୋକର ସମସ୍ତ ସୁଖରୁ ବଞ୍ଚିତ ହୋଇ ତୁମେମାନେ ପୃଥିବୀ ଲୋକକୁ ଚାଲିଯାଅ, ଆଉ ସେଠାକୁ ଯାଇ ପିଶାଚ ବନିଯାଅ। ଆଉ ଏହିପରି ଭାବରେ ଅଭିଶାପର ପ୍ରଭାବରୁ ସେମାନେ ପିଶାଚ ରୂପରେ ପୃଥିବୀ ଲୋକକୁ ପଳାଇ ଆସିଲେ, ଆଉ ହିମାଳୟରେ ରହିବାକୁ ଲାଗିଲେ, ଯେଉଁଠି ତାଙ୍କୁ ପିଶାଚ ଯୋନିର ବହୁ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଲା। ଧୀରେ ଧୀରେ ସମୟ ଅତିବାହିତ ହେବାକୁ ଲାଗିଲା, ଆଉ ସମୟ ସହିତ ତାଙ୍କର କଷ୍ଟ ମଧ୍ୟ ଅସହନୀୟ ହେଇଗଲା। ଆଉ ଏମିତିରେ ବି ଥରେ ମାଘ ମାସ ଶୁକ୍ଳପକ୍ଷର ଏକାଦଶୀ ଦିନ ଆସିଲା। ସେଦିନ ତାଙ୍କୁ କିଛି ବି ଖାଇବାକୁ ମିଳିଲା ନାହିଁ, ଯେଉଁ କାରଣ ଯୋଗୁଁ ତାଙ୍କୁ କିଛି ଫଳମୂଳ ଖାଇକି ହିଁ ଜୀବନ ନିର୍ବାହ କରିବାକୁ ପଡ଼ିଲା। ଖାଲି ସେତିକି ନୁହଁ, ସେଦିନ ରାତିରେ ଥଣ୍ଡା ମଧ୍ୟ ଅସହନୀୟ ଥିଲା। ତେଣୁ ସେମାନେ ରାତି ସାରା ଉଜାଗର ରହିଲେ। ଆଉ ଏହିପରି ଭାବରେ ରାଜନ, ନିଜର ଅଜାଣତରେ ସେମାନଙ୍କର ଜୟା ଏକାଦଶୀ ବ୍ରତ ପାଳନ ହେଇଗଲା, ଯାହାର ପୁଣ୍ୟଫଳ ସ୍ୱରୂପ ଶ୍ରୀହରିଙ୍କ କୃପାରୁ ତାଙ୍କୁ ପିଶାଚ ଯୋନିରୁ ମୁକ୍ତି ମିଳିଲା। ତାପରେ ସେ ଦୁଇ ଜଣ ସ୍ୱର୍ଗଲୋକରେ ପହଞ୍ଚିଲେ, ଯେଉଁଠି ଦେବରାଜ ଇନ୍ଦ୍ର ତଥା ଅନ୍ୟ ସମସ୍ତ ଦେବତାମାନେ ତାଙ୍କୁ ଦେଖି ଚକିତ ରହିଗଲେ। ସେମାନେ ମାଲ୍ୟବାନଙ୍କୁ ପଚାରିଲେ କି ପ୍ରକୃତରେ କେମିତି ତାଙ୍କୁ ପିଶାଚ ଯୋନିରୁ ମୁକ୍ତି ମିଳିଲା। ଏହା ଉତ୍ତରରେ ମାଲ୍ୟବାନ କହିଲେ କି ଏହା ସବୁ ଭଗବାନ ବିଷ୍ଣୁଙ୍କର ତଥା ଜୟା ଏକାଦଶୀ ଚମତ୍କାରରୁ ସମ୍ଭବ ହୋଇପାରିଛି। ଏସବୁ ଶୁଣିକି ଦେବରାଜ ଇନ୍ଦ୍ର ଅତ୍ୟନ୍ତ ପ୍ରସନ୍ନ ହେଇଗଲେ। ସେ କହିଲେ କି ଆପଣ ଜଗଦୀଶ୍ୱର ଭଗବାନଙ୍କର ଭକ୍ତ ଅଟନ୍ତି, ସେଥିପାଇଁ ଆପଣ ସମସ୍ତେ ଆମର ଆଦରଣୀୟ ଅଟନ୍ତି। ଏହିପରି ଭାବରେ ରାଜନ, ସେମାନେ ଦୁଇ ଜଣ ଅତି ଆନନ୍ଦରେ ସବୁଦିନ ପାଇଁ ସ୍ୱର୍ଗରେ ରହିଲେ। ଆଉ ଏହି ପ୍ରକାରରେ ମିତ୍ର ଭଗବାନ ଶ୍ରୀକୃଷ୍ଣ ନିଜର ଶ୍ରୀମୁଖରେ ଜୟା ଏକାଦଶୀର ପୁଣ୍ୟ ଫଳଦାୟୀ କଥାର ବର୍ଣ୍ଣନା କରିଦେଲେ। ଏହା ସହିତ ସେ ଧର୍ମରାଜଙ୍କୁ ମଧ୍ୟ ଏକଥା କହିଲେ ଯେ ଯିଏ ମଧ୍ୟ ଜୟା ଏକାଦଶୀ ବ୍ରତକୁ ପୁରା ବିଧି ବିଧାନ ସହିତ ସର୍ବଦା ପାଳନ କରିଥାଏ, ତାହେଲେ ସେ ସର୍ବଦା ପିଶାଚ ଜନିତ ପୀଡ଼ା କିମ୍ବା ପିଶାଚ ଯୋନିରୁ ମୁକ୍ତି ପାଇଯାଏ। ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ବିଧି ବିଧାନରେ ଏହି ବ୍ରତକୁ ପାଳନ କରନ୍ତୁ। ଭବିଷ୍ୟତରେ ଆପଣଙ୍କର ଜୀବନ ସୁଖମୟ ଏବଂ ଶାନ୍ତିମୟ ହେବ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି?
ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।